Welcome back to my channel. ଆଉ ମୁଁ ଆଜି କ'ଣ କଲି ନା, ସେକେଣ୍ଡ ଡେ ଥିଲା ମୋ ପୁଅର ସ୍କୁଲ। ମୁଁ ଆଜି କ'ଣ କଲି ନା, ତାକୁ ସ୍କୁଲରେ ଛାଡ଼ି ଦେଇକି, ତା ପାପାର ମୋର ଛାଡ଼ି ଦେଇକିନା, ହଁ, ତା ପାପାର ମୋର ଛାଡ଼ି ଦେଇକିନା ତାକୁ କ'ଣ କଲି ନା, ପଳେଇ ଆସିଲି। ମୁଁ ଘରକୁ ପଳେଇ ଆସିଲି। ତ ଏଇଠି ପାଖରେ ତ ଘରକୁ ପଳେଇ ଆସିଲି, ଟିକେ ବୁଲାବୁଲି, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତେବେ ଚାଲନ୍ତୁ, ମୁଁ ଦେଖାଉଛି ଆଉ ବାହାରେ ବାରିପରିବା ସବୁ କେମିତି କ'ଣ ମାନେ ଲାଗିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ବାରିରେ ହିଁ ପରିବା ଲାଗି ଖାଇବାଟା ଯେଉଁଟା ଦେହ ପାଇଁ ଭଲ, ସେଇଟା ମାନେ ଆଉ କେଉଁଠି। ମୋତେ ସବୁଠୁ ବେଶୀ ଖୁସି ଲାଗେ ଦେଖିଲେ ବାରିପରିବା ଯେଉଁଟା ବାରିରେ ଲଗା ହେଇଥିବ ବିନା ସାର ମସଲା, ସେ ଜିନିଷଟା ଯେଉଁ ଭଲ ଲାଗିବ, ଦେହ ପାଇଁ ଭଲ, ସେଇଟା ସବୁ କେଉଁ ଜିନିଷରେ କେଉଁଠି ବି ମାର୍କେଟରେ ମିଳିବନି। ତ ଆପଣମାନେ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସବୁ ବୁଲିବାଲି ଟିକେ। ବିଲକୁ ଆସିଛି ମୁଁ ଆଜି, ବିଲକୁ ଦେଖାଉଛି, ବିଲ ତଳି ଫଳି ଲାଗିଛି। ଆଉ ଦେଖ, ଚାଲନ୍ତୁ ଦେଖ, ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ସବୁ କ'ଣ ମୁଁ କେଉଁଠି କ'ଣ କ'ଣ ସବୁ ବୁଲୁଛି। ମାସି, ଇଏ ତାଙ୍କ କ'ଣ ମାସି ପୁଅ। ହଁ, ଏଇଠି ଦେଖନ୍ତୁ, ଏଇ କେତେ ବାରିରେ ମାନେ ଅଲଗା ପ୍ରକାର ମାନେ ଥାଏ, ମାନେ ଶାନ୍ତି। ଦେଖ କେତେ ଛୋଟ ଅମୃତଭଣ୍ଡା, ତାର କେତେ ଅମୃତଭଣ୍ଡା ହେଇଛି। ଏଇ ଦେଖନ୍ତୁ ଟମାଟୋ, ହେଇ ଦେଖନ୍ତୁ, ପୁରା ଦେଶୀ ଟମାଟୋ। ଏଇ ସବୁ ଟମାଟୋ ଗଛ ମୁଁ ତ ଦେଖେଇଥିଲି। ହେଇଛି କୋବି, ଫୁଲକୋବି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ କେତେ ବଢ଼ିଆ ସୁନ୍ଦର ଭାବରେ ସବୁ ହେଇଛି, ମାନେ ବିନା ସାର ମସଲା ଜିନିଷଟା ଯାହା। ଏଇ ଦେଖନ୍ତୁ, ଏଇ ସବୁ ଲଙ୍କା ଗଛ, ସବୁ ପିଆଜ ସଣ୍ଢା, ଏଇଟା ପିଆଜ ସଣ୍ଢା କୁହନ୍ତି। ଆଉ ସେପଟେ ସବୁ କେତେ ପରିବା ସବୁ ଲାଗିଛି ଦେଖନ୍ତୁ। ଏଇ ଧନିଆ ପତ୍ର ଗଛଟା କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଗଛରେ ଲଙ୍କାଟା କେତେ ସୁନ୍ଦର ହେଇଛି ଲଙ୍କାଟା। ଆଉ ଆପଣ ତ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ହେଉଛି ଶାଗ ଗଛ। ଆଉ ସବୁଠୁ ମୋର ଫେଭରେଟ୍ ହେଲା ଶାଗ। ମାନେ ମୋର ଆଉ କିଛି ଚିକେନ୍ ମଟନ୍ କିଛି ବି ହଉ, ନନଭେଜ୍ ଆଇଟମ୍, ଯଦି ଶାଗଟା ଟିକେ ମୋର ହେଲା ନା, ମାନେ ଖଡ଼ା ଶାଗଟା ତ ସେ କେତେ ବଢ଼ିଆ ସେ ଲାଗିଛି, ଏଇଟା ଦେଖିଲେ ଆଗେ ଖୁସି ଲାଗୁଛି। ଏସବୁ ମାନେ ପାଳଙ୍ଗ ଶାଗ। ଚାଲ, ଇଏ ମାନେ ମାସି ଆଉ ତାଙ୍କ ପୁଅ ଦେଖ କେଉଁଠି ସବୁ ଯାଇକି ଉଠିଲେଣି। ଏଇ ହଁ, ଯାଉ ଯାଉ ଯାଉଛି ବାପଲୋ। ମୋ ପୁଅ ବିଲ ବି ଦେଖିବାକୁ ଯାହା ହେଉଛି, ସେଠି ଟିକେ ବିଲ ଫିଲ ଦେଖିପାରୁନି। ଆରେ ତମେ ଗଲ କେଉଁ ପଟେ? ତମେ ଗଲ କେଉଁ ପଟେ? ନଈକି ଯିବି। ଏଇ ଯେ ମୋ ପୁଅ ଜାଣିଛି ଆଉ। ହଁ, ଫାର୍ଷ୍ଟ ଟାଇମ୍ ମୁଁ ପୁରା ବିଲକୁ କାଖେଇବି ଲୋ ବାପା, ମୁଁ କାଖେଇ ପାରି ନା ଭିତରେ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ ବିଲ। ଏଇ ଦେଖ, ଏଇଟା ହେଉଛି ଆମ ବିଲ। ଏଇ ତଳି ଲାଗିଛି, ବୁଡ଼ିଯିବ, ସେଠିକି ଯାଅନି। ଏଇ ଦେଖ, ମୋ ପୁଅ ଯାହା ହେଉଛି ବିଲ ଦେଖିବାକୁ ନା। ବାବା ରୁହ ରୁହ ରୁହ, ଯାଅନି। ଏଇ ସେପଟେ ନୁହଁ। ଏଇ ଦେଖ, ଏଇଟା ହେଉଛି ଆମ ବିଲ, ତଳି ସବୁ ଓପଡ଼ା ହେଇଛି ଅଧା। ବାବା ଯାଅନି, ପାଣିରେ ବୁଡ଼ିଯିବ, ଜମା ଯାନି। ସି ଛି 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 ଛି, ଯାନି, ବୁଡ଼ିଯିବ। ଏଇ ସବୁ ଦେଖ, ଧାନ ଲାଗିଛି, ଲୋକ ସବୁ କେତେ ଧାନ ଲଗେଇଛନ୍ତି। ଚାଲ ଚାଲ, ଛାଡ଼ୁ, ଚାଲ, ଏଠି ବୁଡ଼ିଯିବ ବୁଡ଼ିଯିବ। କି ଖୁସି ଦେଖୁନ, ମାନେ ବିଲ ବାରି ଦେଖିନି କେମିତି ହେଉଛି। ହଁ, ଆସ୍ତେ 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 ଆସ୍ତେ। ମୁଁ ତ ପୁରା ଥକି ଗଲେଣି ଏତିକିରୁ। ଇଏ କ'ଣ ସବୁ ଉଞ୍ଚା ଉଞ୍ଚା ଦେଖାଯାଉଛି, ଭିତରେ ଏତେ ଯାଏଁ ଗୋଡ଼ ଫୋଡ଼ ପଶି ଯାଉଛି। ଚାଲ ମାସି ଚାଲ। ଏଇ ଦେଖ, ତଳି ସବୁ ଲାଗିଛି, ତଳି ସବୁ କେମିତି ଲାଗିଛି ଏସବୁ ଦେଖ। ଆମେ ଛୋଟବେଳେ କେତେ ଗୁଡ଼ା ସବୁ ବୁଲାବୁଲି କରିଥିଲୁ, ଏଠି ଦେଖିଲା ବେଳକୁ ଏସବୁ ଜିନିଷ ଆଉ ଦେଖିବାକୁ ପାଉନି। ବହୁତ ଦିନ ପରେ ଆକୁ ସବୁ ଦେଖୁଛେ। ତ ଆପଣମାନେ ତ ଦେଖୁଛନ୍ତି, ସବୁ ଆମର ବିଲ ବୁଲା ଚାଲିଛି। ଆଉ ମୋତେ ଦେଖନ୍ତୁ, ମୁଁ କେତେ ଡେକୋରେଟ୍ ହେଇଛି। ଡେକୋରେଟ୍ ନୁହେଁ, ମୁଁ ଆସିଥିଲି ଘରକୁ ତ ଚେଞ୍ଜ ଫେଞ୍ଜ କରିଦେଇଛି। ତ ମୋ ଦେହ କ'ଣ ହେଇଗଲାଣି ଚାଲି ଚାଲି, ବାପରେ, ପଡ଼ିଯିବି ମୋତେ ଲାଗୁଛି। ବାପା ନୁହଁ। ଏଇ ଦେଖ, ଆରେ ଇଏ ଭଲ ଚାଲୁଛନ୍ତି ରେ ଆଉ ମାସି। ମୋ ଦେହ କ'ଣ ହେଇଗଲାଣି ଚାଲି ଚାଲି। ଏସବୁ ରୁଆ ହେଇନି ନା। ଚାଲୁନୁ ଚାଲୁନୁ, ତୋତେ ଜଣାପଡ଼ୁନି ଦେହ କ'ଣ ହେଇଯାଉଛି? ତୋତେ ଜଣାପଡ଼ୁଛି ତ ମୁଣ୍ଡେଇକି ବୁଝାଇବାଟା କେତେ କଷ୍ଟ। ମୁଁ ବାହାରକୁ କୋଉଠି ଦୁଲ ଦାଲ ଆ ଭିତରେ ପଡ଼ିଲା। ମୁଁ ଧରୁଛି ଧରୁଛି ର। ବିଲ ବୁଲି ଆସିଲି ଯେ ଇଏ ଗୋଟେ ପିଲା ପାଖ ହେଇକି ଯିବ, ମାନେ ମୁଣ୍ଡ ଖରାପ। ବାପା, ତମ ବିଲ ବୁଲି କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ।
କେତେ କିଲୋ ପାଣି!
କେତେ ପାଣି ଦେଖିଲ, ହେଇବା କେତେ ପାଣି!
କେତେ ଅଳିଆ!
ହଁ ବା, କେତେ ଅଳିଆ!
ଛି।
ଛି।
କାଦୁଅ।
ଆପଣମାନେ ଦେଖିପାରୁଥିବେ ମୋ ପୁଅର ରିଆକ୍ସନ୍ କ'ଣ ବିଲ ଦେଖିକି, କେବେ ସେ ଦେଖିନଥିଲା। ବାପା ହେଲେ ବିଲ କାମ ଚାଲିଛି।
ନାଇଁ, ତ ଫୋପାଡ଼ି କାଦୁଅ ଦେଖିବୁ।
ନା, ପଡ଼ି ପଡ଼ି ଯିବ। ଏଇ, ତମେ ଆସ ନା, ଘରୁ ଚାଲ। ଆପଣମାନେ ତ ଦେଖିଲେ ଆମ ବିଲ ବାରି ପରିବେଶ, ଗାଁ ପରିବେଶଟି କେତେ ସୁନ୍ଦର। ଆଉ କ'ଣ କହିବି, ଚାଲନ୍ତୁ ଆଗୁ। ଏ ଇଏ କ'ଣ ହେଉଛି? କାଦୁଅ ହବ କି? ଥଣ୍ଡା ଧରିବ। ମୁଁ ଆଉ କିଛି କହିପାରିବିନି। ମୁଁ ଚାଲି ଚାଲି ପୁରା ଅବସ୍ଥା ଖରାପ। ବାଟ ନାହିଁ, ବାଟ ଭୁଲିଗଲେ।
ତୁ ପୁରା ସ୍ପେସଲେସ୍ ହେଇଗଲୁ ନା କ'ଣ?
ହଁ। ଚାଲ, ଆଗକୁ ଦେଖି ଚାଲ। ମୋ ବିଲକୁ ଆସିକି କି ଅବସ୍ଥା ହେଲି। ମୋ ପୁଅ କ'ଣ କହୁଛି, କ'ଣ ହେଇଛି? ଏଇ ଦେଖ ତା ମାସି। ଆରେ ରହ, ସେ କଣ୍ଟା ଅଛି, ଫୁଟିଯିବ। ଏଇ ଦେଖ, ପୁରା ପିଓର ଭେଜିଟେବଲ୍ସ ଦେଖିପାରୁଥିବେ।
ଗଳି ପଳେଇ।
ଯା, ପଶା ପଶା, ଭିତରେ ପଶା ଆରାମସେ। ହଁ, ଭେରି ଗୁଡ୍। ଦେଖନ୍ତୁ ବାରିରେ କେତେ ବାରି କଦଳୀଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି ବାରି କଦଳୀ। ଏଇ କଦଳୀର ଯେଉଁ ଟେଷ୍ଟ ଆପଣମାନେ ପାଇବେ, ସେଇଟା କେଉଁଠି ବି ଆପଣମାନେ ପାଇବେନି। କେତେ ସୁନ୍ଦର ତାର ହେଇଛି। ଏଠି ବୁଲିଲେ ହିଁ ଶାନ୍ତି ଲାଗୁଛି। ଇଏ ହେଉଛି ପିଆଜ ଗଛ, ଇଏ ହେଉଛି ବନ୍ଧାକୋବି ଗଛ। ଏଇ ଦେଖନ୍ତୁ, ସବୁ କେତେ ବଢ଼ିଆ ବଢ଼ିଆ ସବୁ ଟମାଟୋ ଗଛ ଲାଗିଛି। ଛୋଟ ଛୋଟ ଅମୃତଭଣ୍ଡା ଗଛ ମାନେ କେମିତି ହେଇଛି। ମାନେ ତା ଦୁନିଆରେ ପୁରା ବ୍ୟସ୍ତ। ଏ ସେମିତି କହ ନା ବାପା, ଭାଙ୍ଗିଯିବ ଗଛ। କେତେ ସୁନ୍ଦର ହେଇଛି। ଏଇଟା ବୋଧେ, ଇଏ ବୋଧେ ଉଲକୋବି। ହଁ, ଏଇ ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି। ଇଏ ପିଆଜ ସଣ୍ଡା। ଏଇ ଦେଖନ୍ତୁ, ଏଇ ସେ ହେଉଛି ବନ୍ଧାକୋବି ବୋଧେ। ହଁ, ଏ ଦେଖ, ବନ୍ଧାକୋବି ଲାଗିଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଅବସ୍ଥା ମୋର ଖରାପ, ପୁରା ଚପଲ ଫପଲ ଛିଣ୍ଡି ଛାଣ୍ଡି ଯାଇଛି। ଏବେ ମୁଁ ରଖୁଛି, ଆଉ କିଛି କହିବାନି। ମୋ ପୁଅ ଖାଇବା ଟାଇମ୍ ହେଲା, ମୁଁ ଚାଲିଲି ଖାଇବା ପାଇଁ। ସୋ ଟାଟା, ବାଏ ବାଏ।